ମେଷ ରାଶି, the Death card, the High Priestess, Eight of Wands। ଆପଣଙ୍କର ଆଜି କିଛି ନୂଆ କାମ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାରିବାରିକ ଲାଇଫ୍ ମଧ୍ୟ ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ଉତ୍ସାହ ଏସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ଇଏ ବି ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି କାମ କରିବାକୁ ଚାହୁଁଛନ୍ତି, ଏ କାମ ମନ କରିପାରିବେ, ରିସ୍କ ଷ୍ଟେପ୍ ବି ନେଇପାରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଅନ୍ୟମାନଙ୍କ ପାଇଁ ଆଜି କିଛି ସୁନ୍ଦର ଖାଦ୍ୟ ରାନ୍ଧିବେ, ନିଜେ ବି ଖାଇବେ, ଅନ୍ୟମାନଙ୍କୁ ବି ଖୁସି ଦେବେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Swords reverse ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ, ପେଜ୍ ଅଫ୍ କପ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କିଣାକିଣି କରିବେ, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ରେଷ୍ଟ ଆଜି ମିଳିବ ନାହିଁ। କୌଣସି କଥା ଆଜି ମାଇଣ୍ଡକୁ ଆସିବ, ଏ କାମ କେମିତି ହେବ, କେମିତି କରାଯିବ, ଏତେ ଟେନସନ୍ ଆପଣ ଆଜି ନିଅନ୍ତୁ ନାହିଁ। କିଛି ସମୟ ଉପରେ ଛାଡ଼ି ଦିଅନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଆହୁରି ଆପଣଙ୍କ ସହିତ ଆଜି ଯଦି କିଛି ବି ରଙ୍ଗ ହେଉଛି, ଆ ଭିତରୁ ଏକ ପଜିଟିଭ୍ ଦିଗକୁ ଆପଣ ଦେଖନ୍ତୁ, ନହେଲେ ଆପଣ ଆଜି ବହୁତ ଟେନସନ୍ରେ ରହିଯିବେ। କୌଣସି ଦ୍ରବ୍ୟ ହଜି ଯାଇପାରେ, ଭାଙ୍ଗି ବି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ କରିବାକୁ ଅଛି, ଫାଇନାନ୍ସ ରିଲେଟେଡ଼୍ କିମ୍ବା କୌଣସି କାମ ନ କରିବା ବେଟର୍ ରହିବ। ଆଜି ଯାତ୍ରା ମଧ୍ୟ କରିବେ, ବ୍ୟସ୍ତତା ଭିତରେ ସମୟ କଟିବ। ମହିଳାମାନେ ଆଜି ବହୁତ କିଛି କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Pentacles, Three of Swords, Three of Pentacles। ଅର୍ଥ ତ ପ୍ରାପ୍ତି ହେବ, ନୂଆ କଣ୍ଟାକ୍ଟ ମିଳିଯିବ, ଆଜି ପ୍ରଶଂସା ପାଇବେ ଗେଟଅପ୍କୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ ଏକ ନୂଆ ସେପ୍ ଦେବେ। ଫାଇନାନ୍ସ ରିଲେଟେଡ଼୍, ବ୍ୟାଙ୍କ ରିଲେଟେଡ଼୍ ଯଦି କିଛି କାମ ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଭାଇ ଭଉଣୀ, ଅତି କ୍ଲୋଜ୍ ଫ୍ରେଣ୍ଡ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ଆଜି ଫୋନରେ ବିଶେଷ ଭାବରେ କଥା ହେବେ। ସେତିକି ନାହିଁ, ଆପଣ ଯଦି କୌଣସି ଡିଲ୍ କରିବାକୁ ଅଛି, ଏ କାମ ମଧ୍ୟ କରିନିଅନ୍ତୁ, ସୁରୁଖୁରୁରେ ହେଇଯିବ। ଅର୍ଥ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ମହିଳାମାନେ ବସ୍ତ୍ର, ପୋଷାକ, କିଛି ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି କଳା ତୁଳସୀ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Star card, Knight of Pentacles, Two of Cups। A card indicate କରୁଛି ଆପଣ ଆଜି ଯେମିତି ପରିଶ୍ରମ କରିବେ, ଯେମିତି ଆପଣ କାମକୁ ଉତ୍ସାହର ସହିତ କରିବେ, ସେଇଭଳି ଆପଣଙ୍କୁ ଆଜି ରେଜଲ୍ଟ ମିଳିବ ଆଉ ତୁରନ୍ତ ମିଳିବ। ଏଣୁ ଆପଣ ଆଜି ଯେଉଁ ଦାୟିତ୍ୱ ଅଛି, ଦାୟିତ୍ୱ ଉପରେ ଅନେଷ୍ଟି ରୁହନ୍ତୁ, ଆପଣଙ୍କୁ ମଧ୍ୟ ସେଇଭଳି ରେଜଲ୍ଟ ମିଳିବ। ଅଫିସର ଏକ ନୂଆ ଦାୟିତ୍ୱ କିଛି ମିଳିବ, ସେ କାର୍ଯ୍ୟକୁ କରିବା ପାଇଁକି ଆପଣ ଆଜି ବ୍ୟସ୍ତ ରହିବେ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା ଅଛି, ଇଏ ଅବଶ୍ୟ ଭଲ ରହିବ। ମାଆଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ମାଆଙ୍କୁ ମଧ୍ୟ ସେବା ବି କରନ୍ତୁ, ହେଲ୍ପ ବି କରନ୍ତୁ। କୌଣସି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଯଦି ଆପଣ ଆଜି ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି, ପ୍ଲେସ୍ ଚେଞ୍ଜ, ଘର ଚେଞ୍ଜ କିମ୍ବା ବଡ଼ ଆକାରରେ ଇନଭେଷ୍ଟ କରିବି କି ନାହିଁ, କିଣାକିଣି କରିବି, ଏସବୁକୁ ନେଇକି ଯଦି ଆପଣ କିଛି ଟେନସନ୍ରେ ଅଛନ୍ତି, ଏ ବିଷୟରେ ଆପଣ ଅଲଗା ଲୋକଙ୍କ ସହିତ ଡିସ୍କସନ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Swords, the Emperor, the Chariot card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ସେତିକି ନାହିଁ, ଆଜି କିଛି ନୂଆ କାମ, ନୂଆ ଚ୍ୟାଲେଞ୍ଜକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ଆରମ୍ଭ କରନ୍ତୁ। ଯେଉଁ ପାଠକୁ ବିରକ୍ତ ଲାଗେ, ପଢ଼ିବାକୁ ଇଚ୍ଛା ହୁଏ ନା, ଆଜି ଭଲ ସମୟ ଅଛି। ଆପଣ ଆଜି ଭଲ ସମୟରେ ନିଶ୍ଚୟ ତାକୁ କରନ୍ତୁ, ଇଏ ଇଜି ଆପଣଙ୍କୁ ହେବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ବହୁତ ଭଲ ଅଛି, ଫେଭରରେ ଅଛନ୍ତି। ଆପଣଙ୍କର କିଛି ଅସୁବିଧାର ମଧ୍ୟ ସଲ୍ୟୁସନ୍ ମିଳିଯିବ। ଆଜି ହୋଟେଲ ଯାଇପାରନ୍ତି, ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Cups, Ace of Wands reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ପରିସ୍ଥିତି ଆଜି ପରିବର୍ତ୍ତନ ହେବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଏ ଟିକେ ରିକଭର ଆଡ଼କୁ ଯିବ। ହେଲେ ବି ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି, ପେଟ ସମସ୍ୟା ହେଇପାରେ। ଖାଦ୍ୟକୁ ଠିକ୍ ଭାବରେ ଗ୍ରହଣ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କେମିତି ଖର୍ଚ୍ଚ ହେବ, କିଭଳି ଇନଭେଷ୍ଟ କରିବେ, ଏସବୁ ଫାଇନାନ୍ସ ଦିଗକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆଜି ବହୁତ ଆନାଲିସିସ୍ କରିବେ। ଏତେ ବି ଚିନ୍ତା କରନ୍ତୁନି, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କେହି ବି ନ କଲେ ଆଜି ନିଜେ ବି ନିଜେ କୌଣସି କଥା ମାଇଣ୍ଡକୁ ଆସିବ, ଆପଣ ଟେନସନରେ ରହିବେ। ଏସବୁକୁ ଆପଣ ଆଭଏଡ଼ କରନ୍ତୁ। ପ୍ରାକ୍ଟିକାଲ ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଅଫିସରେ କଳି ଝଗଡ଼ାକୁ ନ କରିବା ବେଟର୍ ରହିବ। ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ବେଲପତ୍ର, କଳା ରାଶି, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Cups, Ace of Cups, Nine of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଡିଲ୍ ଯଦି କରିବାକୁ ଅଛି, ଆପଣ ଆଜି ବ୍ଲାଇଣ୍ଡଲି କରନ୍ତୁ, କାରଣ ଆପଣଙ୍କୁ ଆଜି ସମୟ ସାକ୍ଷୀ ଦେଉଛି, ନ୍ୟାୟ ମିଳିବ। ଆପଣ ଆଜି ଆପଣଙ୍କୁ ପ୍ରଫିଟ୍ ମିଳିବ। କିଛି ନୂଆ କାମ ବି କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣ ଆଜି କିଛି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ମଧ୍ୟ ଆପଣଙ୍କ ଫେଭରରେ ଆସିବ। ଦୂରଯାତ୍ରା ଯଦି ଅଛି କରିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଆପଣ ଆଜି ବହୁତ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ, ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସାହାଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଅଶ୍ୱତ୍ଥ ପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Page of Pentacles, the Lovers card reverse ଆସୁଛି, ଟୁ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଫାର୍ଷ୍ଟ କଥା ହେଲା, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଦାନ୍ତର, ସ୍କିନ୍ର କିମ୍ବା ପାଦରେ କିଛି ଆଘାତ ଲାଗିପାରେ, ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ତାକୁ ବି ନେଗ୍ଲେକ୍ଟ କରନ୍ତୁନି, କାରଣ ଆପଣଙ୍କୁ ପେନାଲ୍ଟି ପଡ଼ିପାରେ କିମ୍ବା ପେଣ୍ଡିଂ ହେଇ କାମକୁ ନେଇକି ଅଧିକ ପ୍ରାଇସ୍ ଦେବାକୁ ପଡ଼ିପାରେ କି ଆପଣଙ୍କୁ ବ୍ଲେମ୍ କରିବେ। କୌଣସି ତ ହାତରୁ ଆପଣଙ୍କର କାମ ହେଉ କିଛି ବି ଚାଲି ଯାଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟେନସନ୍ ରହିବେ। ଯେତିକି ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ମନେ ରଖନ୍ତୁ, ସମୟ ବହୁତ ପରିବର୍ତ୍ତନ ହୁଏ ଆଉ ସମୟର ବହୁତ ପାୱାର ଅଛି। ଯଦି ବି କିଛି ଟେନ୍ସ ମିଳୁଛି ବା କିମ୍ବା କଷ୍ଟରେ ଅଛନ୍ତି, ଏ କଷ୍ଟ ନିଶ୍ଚୟ ଆଗକୁ ଚେଞ୍ଜ ହେବ। କିନ୍ତୁ ଆଜି କିଛି ଏକ୍ସପେକ୍ଟ କରନ୍ତୁନି, ଏକ୍ସପେକ୍ଟ କଲେ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ 9ଟି ଅଶ୍ୱତ୍ଥ ପତ୍ରରେ ଚନ୍ଦନ ସିନ୍ଦୁର ଲଗାଇ ହନୁମାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ card, Five of Swords, Queen of Cups।
ଆଜି ଆପଣ ନିଜର ଖୁସିରେ ନିଜେ ଆଜି ଅଧୀର ରହିବେ, ବହୁତ ଭଲ। ସେତିକି ନାହିଁ, ଆହୁରି କିଛି ବି ଆଡ଼୍ ହେବ। ଓଲ୍ଡ ଫ୍ରେଣ୍ଡଙ୍କ ପାଖରୁ କିମ୍ବା ଆପଣଙ୍କର ପିଲାମାନଙ୍କ ପାଖରୁ, କୌଣସି ଗୁରୁତ୍ୱପୂର୍ଣ୍ଣ ଆପଣ ପିତାଙ୍କ ଠାରୁ ଆଜି ସ୍ନେହ ପାଇବେ, ସମ୍ମାନ ପାଇବେ, କିଛି ଆଶୀର୍ବାଦ ମଧ୍ୟ ମିଳିବ। ଆଜି ଯୁଆଡ଼କୁ ଯିବେ ବହୁତ ବଢ଼ିଆ ଆଜି ପ୍ରଫିଟ୍ ମିଳିବ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ହୋଟେଲ ଯାଇପାରନ୍ତି। ଖାଦ୍ୟ ତ ଆପଣଙ୍କୁ ବହୁତ ବଢ଼ିଆ ପ୍ରାପ୍ତି ହେବ। ଡ୍ରାଇଭ୍ କରିବାକୁ ଆଜି ଆପଣଙ୍କୁ ବହୁତ ଲଙ୍ଗ୍ ଡ୍ରାଇଭ୍ ପସନ୍ଦ ହୁଏ। ଆଜି ଏଇ ଦିଗରେ ବି କିଛି ଆପଣଙ୍କୁ ଚାନ୍ସ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ହେବ। ଆଜି କିଛି ନା କିଛି ଏକ୍ସପିରିଏନ୍ସରୁ ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ମନର କିଛି ବୋଝ ବା ଦୁଃଖ କିଛି ହାଲକା ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Hermit card, Ace of Pentacles, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନ ପାଇଁକି ବହୁତ ପ୍ରାଇସ୍ ଦେବାକୁ ବି ପଡ଼ିବ। ଆପଣ ଯେତେବେଳେ ଡିଜର୍ଭ ହେଇଯିବେ, ଆପଣ ଯାହା ଖୋଜୁଛନ୍ତି ଆପଣଙ୍କୁ ତାହା ମିଳିବା ପାଇଁକି ଏକ ସମୟ, ନିର୍ଦ୍ଦିଷ୍ଟ ସମୟ ଫିକ୍ସ ହେଇକି ଅଛି। ଆଜି ଆପଣ ଅପେକ୍ଷା କରିବେ। ଆଜି କେବଳ ହାର୍ଡ଼ୱାର୍କ ହିଁ କରିବେ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଟିକେ ଟେନସନ୍ରେ ରହିବେ। ଅଫିସର କିଛି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ମହିଳାମାନେ ଘର କାମ କରିବା, ସଜାଡ଼ିବା ସହିତ ବାହାର ଆଜି କିଣାକିଣି, ବାହାର କାମ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଇଏ ଯଦି ଅଛି, ଆପଣଙ୍କୁ କିଏ ବ୍ଲେମ୍ କରିପାରନ୍ତି। ଆପଣ ସୁନ୍ଦର ଭାବରେ ପ୍ରୋଜେକ୍ଟ କରନ୍ତୁ। କିଛି ବି ଭାବନ୍ତୁନି, ନେଗେଟିଭ୍ ଭାବନ୍ତୁନି। ଆପଣ ହାର୍ଡ଼ୱାର୍କ ସବୁବେଳେ କରିଥାନ୍ତି। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଅଫିସ୍ ମ୍ୟାଟରର ଆଜି କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତି ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Cups, Judgement card, Ten of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏମିତି ବି ଆପଣ ଏତେ ଇମୋସନ୍ ହୁଅନ୍ତି ନାହିଁ, ଆଜି କିନ୍ତୁ ଇମୋସନ୍ ହେବେ। କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ, ସହଯୋଗ ବି କରିବେ। କମିଟମେଣ୍ଟ କରିଥିବା ସିଚୁଏସନ୍ ଆଜି ଫୁଲଫିଲ୍ ହେବ, ଇଏ ବହୁତ ଭଲ କଥା। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ, ଫୋନ୍ ଦ୍ୱାରା କିଛି କାମ କରିବା, ଏସବୁରୁ ଆଜି କିଛି ଲାଭ ପାଇବେ। ଭାଇ ଭଉଣୀଙ୍କ ଠାରୁ ସ୍ନେହ ବି ପାଇବେ, ଫୋନ୍ରେ ମଧ୍ୟ କଥା ହେବେ। ଯଦି ବି ପାଖରେ ଅଛନ୍ତି, ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ ଦିନକୁ। ପାଖ ଜାଗାକୁ ବି ଯାତ୍ରା କରିବେ। ମହିଳାମାନେ ଆପଣ ଆଜି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ବସ୍ତ୍ର କିମ୍ବା ଜୁଏଲାରୀ ଆଜି କିଛି ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ବି କରିନିଅନ୍ତୁ। କୌଣସି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ ଆପଣ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Wands, Nine of Pentacles reverse ଆସୁଛି, ନାଇଟ୍ ଅଫ୍ କପ୍ସ। ଆପଣ ଆଜି ଯାତ୍ରା କରିବେ, କୌଣସି ଦିଗରେ ଇନଭେଷ୍ଟ କରିବେ, ଖର୍ଚ୍ଚ ମଧ୍ୟ କରିବେ। ଏହା ସତ୍ତ୍ୱେ ଆପଣଙ୍କୁ ରିଟର୍ଣ୍ଣ ମିଳିବାରେ ଡେରି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟେନସନ୍ରେ ରହିବେ। ଖାଦ୍ୟ କଷ୍ଟ ବି ଅଛି। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କିଛି ଆପଣଙ୍କ ଠାରୁ ଲସ୍ ହେଇପାରେ କିମ୍ବା କୌଣସି ଜିନିଷ ହାତରୁ ବି ଚାଲିଯାଇପାରେ। ଆପଣଙ୍କୁ ବାନ୍ଧି ରଖିବା ପାଇଁକି କୌଣସି ସିଚୁଏସନ୍, କୌଣସି ରିଲେସନ୍ କିମ୍ବା କୌଣସି ପରିସ୍ଥିତିକୁ ଆପଣଙ୍କୁ ଅନେଷ୍ଟି ହେବାକୁ ପଡ଼ିବ, କାରଣ ବ୍ୟବହାର କଥା ଦ୍ୱାରା ହିଁ ସବୁକିଛି ସମ୍ଭବ ହେଇଥାଏ। ଆଜି ଏଭଳି କିଛି କଥା କୁହନ୍ତୁ ନାହିଁ, କାରଣ ଏକ ରିଲେସନ୍ ଆପଣଙ୍କର ବିଗିଡ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟେନସନ୍ରେ ରହିବେ। ବଡ଼ ଡିଲ୍ କରନ୍ତୁ ନାହିଁ। ଫାଇନାନ୍ସ ଆଜି କିଛି ଲସ୍ ହେବାର ଅଛି। କାହାକୁ ବି ଧାର ଦିଅନ୍ତୁ ନାହିଁ, ଫେରିବାର ସମ୍ଭାବନା ବହୁତ କମ୍ ରହିବ। ଆପଣ ଆଜି କୌଣସି କାମକୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।